ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅର୍ଥାତ୍ ଜୁଲାଇ ମାସ ଶେଷ ଆଡ଼କୁ ସୀମାନ୍ତ କୋରାପୁଟ ଜିଲ୍ଲାରେ ପାଦ ଥାପିବାକୁ ଯାଉଛି ବିଜୁ ସ୍ୱାଭିମାନ ମଞ୍ଚ। ଏନେଇ ଆଜି ଦ୍ୱିତୀୟ ଥର କର୍ମୀ ସମ୍ମିଳନୀରେ ମଞ୍ଚର ସଭାପତି ତଥା ପୂର୍ବତନ ସାଂସଦ ଭାସ୍କର ରାଓ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଜନସାଧାରଣଙ୍କ ଭଲ ପାଇବା ତଥା ଅକୁଣ୍ଠ ସମର୍ଥନ ପରେ ସୀମାନ୍ତ ଜିଲ୍ଲା କୋରାପୁଟର ବନ୍ଧୁଗାଁ ଓ ନାରାୟଣପାଟଣା ତଥା ଅଲମଣ୍ଡା ଅଞ୍ଚଳର ବହୁ ବିଜୁପ୍ରେମୀ ଏହି ବିଜୁ ସ୍ୱାଭିମାନ ମଞ୍ଚ ପ୍ରତି ବହୁ ସମର୍ଥନ ଯୋଗାଇ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏହି ଅଞ୍ଚଳରେ ସମସ୍ତ ବିଜୁପ୍ରେମୀଙ୍କୁ ନେଇ ଏକ ବିରାଟ କର୍ମୀ ସମ୍ମିଳନୀ ଆୟୋଜିତ ହେବା ନେଇ ପୂର୍ବତନ ସାଂସଦ ସୂଚନା ଦେଇଛନ୍ତି। ଆଜି ରାୟଗଡ଼ା ସହର ଭାକୁରଗୁଡ଼ାଠାରେ ଦ୍ୱିତୀୟ ଥର ପାଇଁ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଲୋକଙ୍କ ସ୍ୱାର୍ଥ ପାଇଁ ତଥା ଆମ ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାମ ବାକି ଅଛି, ତେଣୁ ଆଗାମୀ ନିର୍ବାଚନ ପାଇଁ ଆମେ ଏକଜୁଟ ହେବା ନିହାତି ଆବଶ୍ୟକ ବୋଲି ସଭାପତି ଶ୍ରୀ ଭାସ୍କର ରାଓ କହିଥିଲେ। ସୂଚନାଯୋଗ୍ୟ ଯେ ବିଜୁ ସ୍ୱାଭିମାନ ମଞ୍ଚ ପ୍ରଥମେ କୋଲନରା ବ୍ଲକରେ କର୍ମୀ ସମ୍ମିଳନୀ ଆୟୋଜିତ କରିଥିଲା ବେଳେ ରାୟଗଡ଼ା ବ୍ଲକରେ ଦ୍ୱିତୀୟ ଥର କର୍ମୀ ସମ୍ମିଳନୀ ଆୟୋଜିତ କରିଛି। ଆଗକୁ 11 ଗୋଟି ବ୍ଲକ ମଧ୍ୟରୁ 9 ଗୋଟି ବ୍ଲକରେ କର୍ମୀ ସମ୍ମିଳନୀ ଆୟୋଜିତ କରିବା ନେଇ ସଭାପତି ଶ୍ରୀ ଭାସ୍କର ରାଓ ସୂଚନା ଦେଇଛନ୍ତି। ଆଜିର ଏହି କର୍ମୀ ସମ୍ମିଳନୀରେ ଜିଲ୍ଲାର ସରପଞ୍ଚ ସହିତ ଅନେକ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ବିଜୁ ସମର୍ଥକ ଯୋଗ ଦେଇଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାଭିମାନ ମଞ୍ଚ ଭାସ୍କର ରାଓଙ୍କ ନେତୃତ୍ୱ ରାୟଗଡ଼ା ରାଜନୀତିକୁ ବିଗାଡ଼ି ଦେବ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରିଥିଲେ।
ଜିଲ୍ଲାରେ ଦ୍ୱିତୀୟ ମିଟିଂଟା ଆଜି ରାୟଗଡ଼ା ବ୍ଲକର ହେଲା। ଗତ 29 ତାରିଖ ଦିନ କୋଲନରା ବ୍ଲକର ସରିଲା। ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜୁଲାଇ ମାସ ଶେଷ ସୁଦ୍ଧା ସବୁ ବ୍ଲକ ସାରିଲା ପରେ ଜୁଲାଇ ମାସରେ ଗୋଟେ ବିରାଟ ଜିଲ୍ଲାସ୍ତରୀୟ ମିଟିଂଟା ମଧ୍ୟରୁ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ। ଏବଂ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମକୁ ଅନୁରୋଧ କରୁଛନ୍ତି, ଏଇଟା ସରିଲା ପରେ ଆମେ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମେ ଯିବୁ। କୋରାପୁଟ ଜିଲ୍ଲାର ମଧ୍ୟରେ ଆମେ ପଦାର୍ପଣ କରିକିରି ସେମାନଙ୍କୁ ଯେଉଁଠି ଯେଉଁଠି ଆମର ସହଯୋଗ ଦରକାର ନିଶ୍ଚିତ ଭାବେ ତାଙ୍କୁ ମଧ୍ୟରେ ସହଯୋଗ କରିବୁ। ଏବଂ ବିଜୁବାବୁଙ୍କର ଆଦର୍ଶ ନାଁରେ ଯେଉଁଟା ଆମେ ଗଠନ କରୁଛୁ ସେଟା ଆଗକୁ ବଢ଼ିବ ଏବଂ ଲୋକଙ୍କର ସମର୍ଥନ ଯେଉଁଠି ଯେଉଁଠି ଅଛି ସେଠି ସାରା ଓଡ଼ିଶାରେ ଯାହା ଯେଉଁଠି ଆବଶ୍ୟକତା ଥିଲେ ମଧ୍ୟ ଆମେ ସହଯୋଗ କରିବୁ। ମୁଁ ଟକ୍କର କଥା କହିପାରିବି ନାହିଁ। ଯେଉଁ ଦଳର କଥା ସେ ଦଳ ସେମାନେ ତାଙ୍କର ନିଜର ପ୍ରୟାସ କରୁଥାନ୍ତି। ମୁଁ କେଉଁ ଦଳକୁ କ୍ରିଟିସାଇଜ୍ କରିବିନି, ତାଙ୍କ କଥାରେ ମୁଁ କିଛି ଆକ୍ଷେପ କରିବି ନାହିଁ। ସେ ଯାହା ଯାହା କଲେ ମଧ୍ୟ କରନ୍ତୁ, ମୋର କିଛି କହିବାର ନାହିଁ। ଆମର ପରିବାରକୁ କେମିତି ବଞ୍ଚେଇବୁ ସେ ଗୋଟିଏ କଥାରେ ଆମେ ଦୃଷ୍ଟି ଦେବୁ ଏବଂ ଆମର ସମସ୍ତଙ୍କର ସହଯୋଗ ଏବଂ ଆମର ସମସ୍ତଙ୍କର ଦୃଷ୍ଟି ସେ ହିସାବରେ ରହିବ।
ସାର୍, ଏମ୍ପି
ବିକାଶ ଯଦି କହିବେ ଆପଣଙ୍କୁ ମୁଁ ଗୋଟେ ପ୍ରେସମିଟ୍ ଡାକିବି, ଆପଣ ପ୍ରିପେୟାର ହେଇଯାଆନ୍ତୁ, କ'ଣ ପଚାରିବା କଥା ମୋତେ ପଚାରନ୍ତୁ। ଆଜି ହିଁ ସନ୍ଧ୍ୟାବେଳକୁ ଗୋଟେ ପ୍ରେସମିଟ୍ରେ ମୁଁ ଆପଣମାନଙ୍କୁ ସବୁ ବିବରଣୀ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏଠାରେ 5 ମିନିଟ୍ରେ ଆପଣଙ୍କୁ ବିବରଣୀ ଦେଇ ହେବ ନାହିଁ। ଆପଣ ଯେଉଁଠି ଚାହୁଁଛନ୍ତି ଯଦି ବିକାଶ କଥା କି କ'ଣ କଥା କ'ଣ ହେଇଛି କ'ଣ ନ ହେଇଛି, ମୁଁ ଆପଣମାନଙ୍କୁ କାଗଜ ନ ବିନା କାଗଜ ନ ଦେଖୁନୁ ସବୁ ମୁଁ ଆପଣମାନଙ୍କୁ ମୋ ପାଟିରେ କହିଦେବି। ବ୍ଲକ ସ୍ତରରେ ହେଲା ପରେ ଗାଁ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଆମର କମିଟି ଯାକ ସବୁ ବଛା ହେବ, ବୁଥ ସ୍ତରରେ ସବୁ ଯାକ କାମ ଆରମ୍ଭ ହେବ।
ଧନ୍ୟବାଦ।